ବ୍ୟାଗରେ କିଛି ନାହିଁ, ଖାଲି ବ୍ୟାଗଟା ଥିଲା, ମାଙ୍କଡ଼ ଛଡ଼େଇ ନେଲା। ଖାଅ ଏଥର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ଆପଣଙ୍କର welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ନନାକୁ। ଆଜି ମୁଁ ଆସିଛି କପିଳାସ। ଆପଣମାନେ ଦେଖିପାରୁଥିବେ ପୁରା କପିଳାସର ଫୁଲ୍ ଭିଉଟି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କପିଳାସରେ କେଉଁ କେଉଁ ମନ୍ଦିର ଆମେ ଦର୍ଶନ କଲୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ।
ଏହି ଜାଗାଟି ହେଉଛି ଢେଙ୍କାନାଳର ସାଇ ମନ୍ଦିର। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ଆପଣ ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ଇଏ ହେଉଛି କପିଳାସ ମନ୍ଦିରର ପ୍ରଥମ ଗେଟ୍। ତାପରେ ଆମେ ସେଇ ଗେଟ୍ ଦେଇକି ବାହାରି ପଡ଼ିଲୁ, ଅତି ସୁନ୍ଦର ରାସ୍ତାରେ ବାହାରି ପଡ଼ିଲୁ କପିଳାସ ମନ୍ଦିର ଆଡ଼କୁ। ଆମେ ଏମିତି ଏକ ବାରରେ ଯାଇଥିଲୁ ଯାହାକି ରାସ୍ତା ବହୁତ ସାରା ଫାଙ୍କା ଥିଲା। ହେଲେ ବି ଇଚ୍ଛା ଶକ୍ତି ଥିଲା ଯେ ଆମେ ଯାହା ବି ହଉ ଭଗବାନଙ୍କର ଦର୍ଶନ ଟିକେ କରିବୁ। ତାପରେ ସେଇ ରାସ୍ତାରେ ଆମେ ମାଡ଼ି ଚାଲିଲୁ। ମେଘୁଆ ପାଗକୁ ରାସ୍ତା ପୁରା ଓଦା ଆଉ ଜଙ୍ଗଲ ବାଟ ଅତି ସୁନ୍ଦର ଲାଗୁଥିଲା। ଆମେ ଏବେ ଘାଟି ଉପରକୁ ଚଢ଼ିଲୁ। ଘାଟି ଉପରେ ଏତେ ଟର୍ଣ୍ଣିଂ ଜାଗା ଥିଲା, ଡର ଲାଗୁଥିଲା। ହେଲେ ବି ମାଙ୍କଡ଼ମାନଙ୍କୁ ଦେଖି ଦେଖି ଆମେ ବହୁତ ସାରା ବାଟ ଅତିକ୍ରମ କରିଦେଲୁ। ଆଉ ଜଙ୍ଗଲର ଭ୍ୟୁ କହିଲେ ନ ସରେ। ଆପଣମାନେ ବି ଦେଖିପାରୁଥିବେ ଏଇ ଜାଗାଟି କେତେ ସୁନ୍ଦର ଲାଗୁଛି। ଇଚ୍ଛା ହେଉଥିଲା ଏଇ ଜାଗାରୁ ନ ଯିବା ପାଇଁ, କିନ୍ତୁ ଆମକୁ ଯେହେତୁ କପିଳାସ ମନ୍ଦିର ଦର୍ଶନ କରିବାର ଥିଲା, ତ ଆମକୁ ନିଶ୍ଚୟ ଯିବାକୁ ପଡ଼ିବ। ତ ସେଇ ରାସ୍ତା ଦେଇ ଆମେ ଚାଲିଲୁ। ବାଟରେ ମୁଁ ଟିକେ ରହିକି ଫଟୋ ଉଠାଇବାକୁ ଇଚ୍ଛା ହେଲା, କାହିଁକି ନା ଜାଗାଟି ବହୁତ ସୁନ୍ଦର ଲାଗୁଥିଲା। ସେଥିପାଇଁ ମୁଁ ସେଇଠି ଟିକେ ରହିକି ଟିକେ ଫଟୋ ଉଠା ଉଠି କରିଦେଲି। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟଟି ଆପଣମାନଙ୍କୁ କେତେ ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ଆମେ ପୁଣି ଥରେ ମାଡ଼ି ଚାଲିଲୁ କପିଳାସ ମନ୍ଦିର ଆଡ଼କୁ। ପାଖାପାଖି ମୋତେ ଲାଗୁଛି ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣି। ଭିଡ଼ିଓରେ ଆପଣ ଯଦି କଣ୍ଟିନ୍ୟୁ ରହିବେ, ମୁଁ କେମିତି ଦର୍ଶନ କଲି, କ'ଣ କଲି, ଆପଣମାନେ ସବୁ କିଛି ଦେଖିପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସପୋର୍ଟ କରିବେ ମୋତେ। ଆପଣ ଯଦି ମୋତେ ସପୋର୍ଟ କରୁଛନ୍ତି, ମୁଁ ଏମିତି ଭିଡ଼ିଓ ଆପଣଙ୍କୁ ବହୁତ କିଛି ଦେଖେଇବି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଭୋଗ ଦୋକାନକୁ ପଳେଇ ଆସିଲି ଭୋଗ କିଣିବା ଲାଗି। ଇଏ ହେଉଛି କପିଳାସ ମନ୍ଦିରର ସାମ୍ନା ଦୃଶ୍ୟଟି। ବହୁତ ବଢ଼ିଆ ଲାଗୁଥିଲା। ବାଟରେ ଦେଖିଲୁ ଆମେ ମାଙ୍କଡ଼ ଗୁଡ଼ିଏ। ତାପରେ ଭିତରକୁ ଗଲାବେଳକୁ ଦେଖିଲୁ ଗୋମାତା ପୁରା ମନ୍ଦିରକୁ ଚଢ଼ିକି ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଗୋମାତା ମାନେ ପୁରା ମନ୍ଦିର ଉପରକୁ ଚଢ଼ିଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ଜଣେ ଗୋମାତା ବହୁଥିବା ପାଣିରୁ ମନ୍ଦିର ଭିତରେ ରହିକି ସେଥିରୁ ପାଣି ପିଉଛନ୍ତି। ତାପରେ ଆମେ ଭଗବାନଙ୍କ ପାଖକୁ ଯାଇ ଟିକେ ଦର୍ଶନ କଲୁ। ଦର୍ଶନ କରି ସାରିକି ପାହାଚରେ ଆମେ ଉପରକୁ ଚଢ଼ିଲୁ ଆହୁରି କିଛି ସୌନ୍ଦର୍ଯ୍ୟ ଜିନିଷ ଦେଖିବା ଲାଗି। ସେଠି ଆମେ ଭୋଗ ଧରିକି ଯିବା ପରେ ମାଙ୍କଡ଼ ଆମ ଭୋଗକୁ ଛଡ଼େଇ ନେଇଥିଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କପିଳାସ ମନ୍ଦିରର ଫୁଲ ଦୃଶ୍ୟଟି। ଆପଣମାନଙ୍କୁ କେମିତି ଲାଗୁଛି ଏ ଦୃଶ୍ୟଟି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତାପରେ ଆମେ ଆହୁରି ଉପରକୁ ଚଢ଼ିବାକୁ ଚେଷ୍ଟା କଲୁ। ଆପଣମାନେ ଦେଖିପାରୁଥିବେ, ଏ ମାଙ୍କଡ଼ଟି ଯେଉଁ ଭୋଗ ଖାଉଛି, ଇଏ ହେଉଛି ଆମରି ଭୋଗ। ଆମେ ଇଚ୍ଛା କରିଥିଲୁ ଏଇ ଭୋଗକୁ ଘରକୁ ନେଲେ ସାଇ ଭାଇରେ କିଛି ବାଣ୍ଟିବୁ ବୋଲି, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ମାଙ୍କଡ଼ ଆମ ଭୋଗକୁ ଛଡ଼େଇ ନେଲା। ଦେଖନ୍ତୁ, ଏବେ ଇଏ ହେଉଛି କପିଳାସ ମନ୍ଦିରର ଦୃଶ୍ୟଟି। ବହୁତ ଉପରକୁ ମୁଁ ବି ଚଢ଼ି ଯାଇଥିଲି। ଲୋକମାନେ ସେଦିନ ବହୁତ କମ୍ ଆସୁଥିଲେ। ଯେହେତୁ ଆଗକୁ ଅଛି ଶ୍ରାବଣ ମାସ, ମନ୍ଦିରର ଭିଡ଼ ଆହୁରି ରହିବ। ତେଣୁକରି ତା ପୂର୍ବରୁ ଆମେ ଯାଇକି ପହଞ୍ଚିଗଲୁ। ଇଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ତାପରେ ଆମେ ଦେଖିଲୁ, ଚାରିପାଖ ବୁଲିକି ଦେଖିଲୁ ଯେ ଯୁଆଡ଼େ ଦେଖିବ ସବୁ ଜଙ୍ଗଲ ଜାଗା, ତା ଭିତରେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଅଛନ୍ତି।
ଅତି ସୌନ୍ଦର୍ଯ୍ୟ ଦୃଶ୍ୟ।
ବ୍ୟାଗରେ ଅଛି ଖାଇବା, ଫୁଲ ନେଇଯାଅ।
ତାପରେ
ଆମ ବ୍ୟାଗରେ କିଛି ନାହିଁ, ଖାଲି ବ୍ୟାଗଟା ଥିଲା, ମାଙ୍କଡ଼ ଛଡ଼େଇ ନେଲା। ଖାଅ ଏଥର ହେଲା। ଦେଖ ଦେଖ ଦେଖ, ଆହୁରି ଥିବ ଦେଖ। ହଁ, ନଡ଼ିଆ ଦି ଫାଳ, କଦଳୀ ଚାରିଟା, ନକୁଳ ଦାନା। ରାଗିଗଲା। ହଁ, ତଥାପି ତା ମନ ବୁଝିନି, କାଳେ ଅଙ୍ଗୁର ଦିଟା ରହିଯାଇଥିବ। ନାହିଁ ନି, କଣ କରିବା? ପାହାଚରେ ଚାଲି ଚାଲି ଗୋଡ଼ ପୀଡ଼ା ହେଇଗଲାଣି। ଦେଖୁଥିବେ କେତେ ସାରା ପାହାଚକୁ ଆମେ ଚଢିକିରି ଆସିଛୁ ପୁରା ଶେଷକୁ। ଫାଇନାଲି ଆମେ ପୁରା ପାହାଡ଼ର ଶିଖରେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଏଠି ସବୁ କଣ କରୁଛନ୍ତି, ବସିଛନ୍ତି।
ଫାଇନାଲି ଆମେ ଉପର ଜାଗାରୁ ବୁଲି ବୁଲାକି ଏବେ ତଳକୁ ଖସୁଛୁ। ଇଏ ହେଉଛି କପିଳାସ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟଟି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି କପିଳାସ ମନ୍ଦିର ଆସନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। ଆମର ତ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯଦି ଆପଣ ନୂଆ ଚ୍ୟାନେଲରେ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିବେ। ଡିସ୍କ୍ରିପସନକୁ ଅଲ୍ କରି ଆପଣମାନେ ସବୁ ଭିଡ଼ିଓକୁ ମୋର ଦେଖ। ଯିବା ଶେଷରେ ଭଗବାନଙ୍କୁ ଏତିକି କହିବା, ଆମ ଓଡ଼ିଶାବାସୀଙ୍କୁ ଭଲରେ ରଖିଥାନ୍ତୁ।